ନମସ୍ତେ, ଜୟ_ଜଗନ୍ନାଥ। ଦେଶରେ ଦିନକୁ ଦିନ ରେଳ ଦୁର୍ଘଟଣା ବଢିବାରେ ଲାଗିଛି। ପଛ 15 ଦିନ ଭିତରେ 7 ଥରରୁ ଅଧିକ ରେଳ ଦୁର୍ଘଟଣା ହେଲାଣି। ବହୁତ ଲୋକଙ୍କର ଜୀବନ ଚାଲି ଯାଉଛି ଆଉ ଦେଶର କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ଏଥିପାଇଁ ନଷ୍ଟ ହବାରେ ଲାଗିଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଆମ ଦେଶର ପ୍ରତ୍ୟେକ ଦିନ କୋଟି କୋଟି ଲୋକ ଏ ରେଲୱେ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ବଞ୍ଚନ୍ତି ଆଉ ନିଜର କର୍ମ ସଂସ୍ଥାକୁ ଯାଆନ୍ତି। ଆଉ ଯଦି ଗମନାଗମନରେ ଦେଖିବେ, ତାହେଲେ ରେଲୱେ ହଉଛି ଆମ ଦେଶର ସବୁଠୁ ବଡ ନେଟୱାର୍କ, ଆଉ ଯାହା ଉପରେ ଦେଶର ସର୍ବାଧିକ ଲୋକମାନେ ଭରସା କରିକି ଆଗକୁ ବଢିଥାନ୍ତି। ହେଲେ କଣ ପାଇଁ ଆମ ଦେଶରେ ପ୍ରତ୍ୟେକ ଦିନ ରେଲୱେ ଦୁର୍ଘଟଣା ଦେଖିବା ପାଇଁ ମିଳୁଛି ଆଉ ଏଇ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି? ଆଉ ଇଲେକ୍ସନ ପରେ ଏ ଘଟଣା ମତେ ତ ଲାଗୁଛି ଯେମିତି କ୍ଷିପ୍ର ଗତିରେ ବଢିବାରେ ଲାଗିଛି। କୋଉଠି ଦେଖୁଥିବେ ଟ୍ରେନ ଗୁଡିକ ଲାଇନଚ୍ୟୁତ ହେଲାଣି, ତ ଗୋଟିଏ ଧାରଣାରେ ଦୁଇ ତିନୋଟି ଟ୍ରେନ ଚାଲି ଆସୁଛି। ହେଲେ କଣ ପାଇଁ ଏମିତି ଘଟୁଛି? ରେଳ ବିଭାଗ ଏଥିପ୍ରତି କିଛି ନିଷ୍ପତ୍ତି ନଉଛି ନା ନଉନାହିଁ? ଏସବୁ ବିଷୟରେ ତ କଥା ହବା କି ରେଲୱେ ବିଭାଗ ଏଥିପ୍ରତି କଣ ପଦକ୍ଷେପ ନେଇଛନ୍ତି। ଆଉ ଏଇ ଟ୍ରେନ ଆକ୍ସିଡେଣ୍ଟକୁ ନେଇକି ଦେଖୁଥିବେ ସଂସଦ ଭବନଠୁ ନେଇକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଆଉ କିଛି ଜଣ ମଧ୍ୟ ରେଲୱେ ମିନିଷ୍ଟରଙ୍କର ଇସ୍ତଫା ମଧ୍ୟ ମାଗୁଛନ୍ତି। ଆଉ କଂଗ୍ରେସ ସମେତ ସମସ୍ତ ବିପକ୍ଷ ଦଳ ସଂସଦ ଭବନରୁ ଆରମ୍ଭ କରିକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଚିତ୍କାର କରିବାରେ ଲାଗୁଛନ୍ତି। ମୁଁ ତ ଏତିକି ପ୍ରଥମେ ସରକାରଙ୍କ ପାଖରେ ଅନୁରୋଧ କରିବି କି ସରକାର ସେମିତି କିଛି ପଦକ୍ଷେପ ନିଅନ୍ତୁ ଯେମିତି ରେଲୱେରେ କୌଣସି ପ୍ରକାର ଆକ୍ସିଡେଣ୍ଟ ନ ହବ। କଣ ପାଇଁ ନା ଗୋଟିଏ ଆକ୍ସିଡେଣ୍ଟରେ ଗୋଟିଏ ଲୋକର ଯଦି ମୃତ୍ୟୁ ହଉଛି, ତାହେଲେ ଗୋଟେ ପରିବାର ଉଜୁଡି ଯାଉଛି। ତ ସେଥିପାଇଁ ଜିରୋ କାଜୁଆଲିଟି ହବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବା ଦରକାର, ଯେମିତି ରେଳ ଯାତ୍ରା ସମ୍ପୂର୍ଣ୍ଣ ସୁରକ୍ଷିତ ହେଇପାରିବ। କଣ ପାଇଁ ନା ରେଲୱେ ଉପରେ ଦେଶରେ ଥିବା ସମସ୍ତ ଗରିବ ମଧ୍ୟବିତ୍ତ ପରିବାର ଲୋକମାନେ ନିର୍ଭର କରିଥାନ୍ତି। ଆଉ ଗୋଟେ ଘଟଣା ଆପଣମାନେ ଦେଖୁଥିବେ କି ଏଇ ଘଟଣାକୁ ନେଇକି ଯୋଉ କଂଗ୍ରେସ ସେମାନେ ରାଜନୀତି କରୁଛନ୍ତି, ସୋସିଆଲ ମିଡିଆରେ ଆସିକି ଚିତ୍କାର ଛାଡୁଛନ୍ତି। ସେମାନଙ୍କ କହିବା କଥା ଯେମିତି ଦୀର୍ଘ ଦଶନ୍ଧି ଧରିକି ଯେତେବେଳେ କଂଗ୍ରେସ ସରକାର ଥିଲା ଦେଶରେ, ସେ ସମୟରେ ରେଲୱେରେ ଆକ୍ସିଡେଣ୍ଟ ହଉନଥିଲା, ସେ ସମୟରେ କୌଣସି ଦୁର୍ଘଟଣା ଘଟୁନଥିଲା। ସବୁ ପ୍ରକାର ଦୁର୍ଘଟଣା ଏବେ 10 ବର୍ଷ ଭିତରେ ହଉଛି ମୋଦି ସରକାର ଆସିଲା ପରେ। ତ ସେଥିପାଇଁ ତ ମୁଁ କହିବି, ସେଥିପାଇଁ ତ ଦେଶବାସୀ ଜାଣି ରଖିବା ଦରକାର, ଦୀର୍ଘ ଦଶନ୍ଧି ଧରିକି ଯେତେବେଳେ ଦେଶରେ କଂଗ୍ରେସ ସରକାର ଥିଲା, ସେ ସମୟରେ ରେଲୱେ ବିଭାଗ ପାଇଁ କଣ କରିଥିଲା କଂଗ୍ରେସ ସରକାର, କୋଉ ପ୍ରକାର ଡେଭଲପମେଣ୍ଟ କରିଥିଲା, କେତେ ଆକ୍ସିଡେଣ୍ଟ ହଉଥିଲା ସେ ସମୟରେ, ସେଟା ବି ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ ଦେଶବାସୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ସମୟରେ ଦେଶରେ କଂଗ୍ରେସ ସରକାର ଥିଲା, ଦୀର୍ଘ ଦଶନ୍ଧି ଧରିକି କଂଗ୍ରେସ ସରକାର ସମୟରେ ଗୋଟେ ବର୍ଷକୁ 170ରୁ ଅଧିକ ଆକ୍ସିଡେଣ୍ଟ ହଉଥିଲା ରେଲୱେ ଆକ୍ସିଡେଣ୍ଟ, ଯୋଉଟା କି ବର୍ତ୍ତମାନ ପାଇଁ 68% କମି ଯାଇଛି। ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ଯୋଉ ବିପକ୍ଷ ଦଳ ବିଧାନସଭାରେ ଚିତ୍କାର ଛାଡୁଛନ୍ତି ରେଲୱେ ଦୁର୍ଘଟଣାକୁ ନେଇକି, ଯୋଉ ସମୟରେ କଂଗ୍ରେସ ସରକାର ଥିଲା ସେ ସମୟରେ ମମତା ଦିଦି ରେଲୱେ ମିନିଷ୍ଟର ଥିଲେ। ସେ ସମୟରେ ରେଳ ଦୁର୍ଘଟଣା 0.24%ରୁ ଯେତେବେଳେ କମିକି 0.19% ହେଲା, ସେ ସମୟରେ କଂଗ୍ରେସ ଏମାନେ ସଂସଦ ଭବନ ଚିତ୍କାର କରି ତାଳି ମାରିକି ସାବାସୀ ଦେଉଥିଲେ ମମତା ବାନାର୍ଜୀକୁ, ଦେଖ ମମତା ବାନାର୍ଜୀ 0.24ରୁ 0.19%କୁ ନେଇ ଆସିଲେ ରେଳ ଦୁର୍ଘଟଣା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ଯୋଉ 0.19% ଆକ୍ସିଡେଣ୍ଟ ହଉଥିଲା ଆମ ଦେଶରେ, ଏବେ 0.19% 0.3%କୁ ଖସି ସାରିଲାଣି। ତାପରେ ବି ସଂସଦ ଭବନରେ ଦେଖୁଥିବେ କି କଂଗ୍ରେସ ବିପକ୍ଷ ଦଳ ମାନେ ଚିତ୍କାର କରିବାରେ ଲାଗିଛନ୍ତି। ଆଉ ଯୋଉ ଘଟଣାକୁ ନେଇ ଦେଖୁଥିବେ କିଛି ଦିନ ତଳେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ରାଗି ଯାଇକି ଚିତ୍କାର କରି କରି କହିଥିଲେ, ଦୀର୍ଘ ଦଶନ୍ଧି ଧରିକି ଯୋଉ କଂଗ୍ରେସ ଦେଶରେ ଶାସନ କଲା, ସେ ସମୟରେ ରେଲୱେ ଡିପାର୍ଟମେଣ୍ଟ ପାଇଁ କଲା କଣ? 50-60 ବର୍ଷ ଶାସନ କଲା ପରେ ମଧ୍ୟ ଷ୍ଟେସନ ଗୁଡିକର ଅବସ୍ଥା କଣ ଥିଲା ପ୍ରାୟତଃ ଆପଣମାନେ ଜାଣିଥିବେ। ଦେଶର 100% ଇଲେକ୍ଟ୍ରିକରଣ ମଧ୍ୟ କରାଯାଇ ନଥିଲା ଟ୍ରେନ ଲାଇନକୁ, ଯାହା ଫଳରେ ଦେଶରେ କୋଇଲାରେ ଟ୍ରେନ ଚାଲୁଥିଲା। ଟ୍ରେନ ଗୁଡିକର ସାଫ ସୁତୁରା ଆପଣମାନେ ଦେଖିଥିବେ ଯୋଉମାନେ 10-20 ବର୍ଷ ତଳେ ଟ୍ରେନରେ ଯାତ୍ରା କରୁଥିବେ। ଆଉ ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖିପାରୁଥିବେ, 10 ବର୍ଷ ମୋଦିଜୀଙ୍କ ସରକାରରେ ସମସ୍ତ ଷ୍ଟେସନ ଗୁଡିକର ଡେଭଲପମେଣ୍ଟ ହଉ, ଦେଶର କୋଣ ଅନୁକୋଣରେ ବହୁ ସ୍ପିଡରେ ରେଳର ବିସ୍ତାର ଚାଲିଛି। ଆଉ ତା ସହିତ ଆମ ଟ୍ରେନ ଗୁଡିକର ସାଫ ସୁତୁରା ଆଉ ଦେଶରେ ନିଜସ୍ୱ ଜ୍ଞାନ କୌଶଳରେ ବନ୍ଦେ ଭାରତ ଏକ୍ସପ୍ରେସ ପରି ଅନେକ ଟ୍ରେନ ମଧ୍ୟ ଆଜିକା ଡେଟ୍ରେ ଦେଶରେ ଚାଲିଛି। ଆଉ ଯଦି ଆପଣମାନେ କମ୍ପାରିଜନ କରିବେ, ସେ ସମୟରେ ରେଲୱେ ଯାତ୍ରା ବର୍ତ୍ତମାନ ସମୟରେ ରେଲୱେ ଯାତ୍ରା ଭିତରେ ବହୁତ ଜମିନ ଆସମାନ ଫରକ ହେଇଛି। ତାପରେ ବି ମଧ୍ୟ ସରକାରକୁ ଆହୁରି ଅନେକ ପଦକ୍ଷେପ ନେବା ପାଇଁ ପଡିବ। ଯୋଉ ବି କାଜୁଆଲିଟି ପାଇଁ ଆଜି ରେଳ ଦୁର୍ଘଟଣା ଘଟୁଛି, କୋଉଠି ନା କୋଉଠି ଆମ ଦେଶର ଲୋକମାନଙ୍କର ଜୀବନ ଯାଉଛି, ସେ ସବୁ ଜିନିଷକୁ କେମିତି ରୋକାଯାଇ ପାରିବ ସେଥିପ୍ରତି ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ପଦକ୍ଷେପ ନେବା ଆବଶ୍ୟକତା ଅଛି। ଆଉ ସେଥିପାଇଁ ଯୋଉମାନେ ଏଇ ଘଟଣାକୁ ନେଇକି ଚିତ୍କାର କରୁଛନ୍ତି, ସେମାନେ ତ ଚିତ୍କାର କରିବେ, କିନ୍ତୁ ସେମାନଙ୍କୁ ଦେଖାଯାଉନି ଦୀର୍ଘ ଦଶନ୍ଧି ଧରିକି ଯୋଉ ସରକାର ଥିଲା ଆମ ଦେଶରେ, ସିଏ ରେଲୱେ ଡିପାର୍ଟମେଣ୍ଟ ପାଇଁ, ରେଲୱେ ବିଭାଗ ପାଇଁ କଣ କରି, ଆଉ ମୋଦିଜୀ ଆସିଲା ପରେ ଏ ରେଲୱେ ବିଭାଗରେ କେତେ ପରିବର୍ତ୍ତନ ହେଇଛି। ସବୁଠୁ ବଡ ଉପଲବ୍ଧି ଆପଣମାନେ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ସବୁଠୁ ଉଚ୍ଚତମ ବ୍ରିଜ ନିର୍ମାଣ କରାଯାଇକି ସେଠି ବି ମଧ୍ୟ ଆଜି ଭାରତୀୟ ରେଲୱେ କନେକ୍ଟିଭିଟି ଦେଇପାରେ। ଆଉ ଏମିତି ଅନେକ ଉପଲବ୍ଧି ମୋଦିଜୀଙ୍କ ସରକାର ଆମ ଦେଶରେ ହେଇଛି। ପରେ ବି ମଧ୍ୟ ଆଜି ଦେଶରେ ଦୁର୍ଘଟଣା ଘଟୁଛି, ଯାହା ପାଇଁ ଆମ ଦେଶର ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଆଉ ସେଥିପ୍ରତି ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ କି ସରକାର ଏମିତି ଆହୁରି ଅନେକ ପଦକ୍ଷେପ ନିଅନ୍ତୁ ଯେମିତି ଦେଶର ଦୁର୍ଘଟଣା ରୋକାଯାଇ ପାରିବ। କଂଗ୍ରେସର ଦୀର୍ଘ 50-60 ବର୍ଷର ଶାସନ କାଳରେ ସେମାନେ କେତେ କଣ ଡେଭଲପମେଣ୍ଟ କରିଥିଲେ, ସେଇଟା ପ୍ରାୟତଃ କାହାକୁ ଛପା ନାହିଁ। ଆଉ କିଛି ଜଣ ଭାଇମାନେ ମତେ ଏ ଉପରେ ଭିଡ଼ିଓ କରିବା ପାଇଁ କହିଥିଲେ, ଭାଇ ଏତେ ରେଲୱେ ଆକ୍ସିଡେଣ୍ଟ ହଉଛି, ଆପଣ କାହିଁକି ଭିଡ଼ିଓ କରୁନାହାନ୍ତି? ଆଉ ସେଥିପାଇଁ ଏତିକି ତ ଅନୁରୋଧ କରିବୁ ସରକାରଙ୍କ ପାଖରେ କି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆଉ ଆଗାମୀ ଦିନରେ ଯେମିତି ରେଲୱେ ଦୁର୍ଘଟଣା ନ ହବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।